ମୋ କଥାରେ କହିବନି। ମୋ କଥାରେ କହିବନି।
ହେଁ, ମା ଧରିଲେ କଥା କହୁନି।
Are you comedy me?
ତ ଭାଇମାନେ, ଆପଣ ତ ନିହାତି ନ୍ୟୁଜ୍ ଦେଖୁଥିବେ। ଆଜିକାଲି ନ୍ୟୁଜ୍ରେ ଭାଇରାଲ ହେଉଛି ଯେ ମୂଷା କଥା କହୁଛି, ମୂଷା ଜୟ ଜଗନ୍ନାଥ କହୁଛି। ଆଜି ଆମେ ଜାଣିବା ଏହି କଥାଟି କେତେ ସତ ଆଉ କେତେ ମିଛ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୂଷା କଥା କହିବାର ଦେଖିଲ, ମୂଷା ଜୟ ଜଗନ୍ନାଥ କହିବାର ଦେଖିଲ, ତ ଆପଣମାନେ ଏବେ କୁହନ୍ତୁ ଯେ ଏ ମୂଷା ସତରେ ଜୟ ଜଗନ୍ନାଥ କହୁଛି ନା ମିଛରେ? ଯଦି ତମେ ଏକଥା ମୋତେ ପଚାର, ତାହେଲେ ମୁଁ କହିବି ଏହା 100% ମିଛ। ମୂଷା କେବେ କଥା କହୁନି। ଆପଣମାନେ ନ୍ୟୁଜ୍ ଭଲରେ ଦେଖନ୍ତୁ, ମୂଷା କେବେ କଥା କହୁନି।
ଆଚ୍ଛା, ପୁରୀରେ କେମିତି ଲାଗିଲା?
ଆଚ୍ଛା, ପୁରୀରେ କି ଲାଗିଲା?
କାରଣ ଯେତେବେଳେ ମୂଷାଟି କଥା କହୁଛି, ସେତେବେଳେ ତା ପଛପଟୁ ଆଙ୍ଗୁଠିରେ କେଞ୍ଚା ହେଉଛି, ସେଥିପାଇଁ ସେ ଚେଁ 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 ହେଉଛି। ଆଉ ଏହାକୁ ସେ ମ୍ୟାଡ଼ାମ୍ କହୁଛନ୍ତି ଯେ ମୂଷା କଥା କହୁଛି। ଭଲରେ ଦେଖିନାହାନ୍ତି ଯଦି, ତାହେଲେ ଆଉଥରେ ଦେଖନ୍ତୁ।
ଆଚ୍ଛା, ପୁରୀରେ କେମିତି ଲାଗିଲା?
ଆଚ୍ଛା, ପୁରୀରେ କି ଲାଗିଲା?
ଆଚ୍ଛା ଦିଦି, ତମେ ତାକୁ 3 ବର୍ଷ ହେଲାଣି ପାଳିଛ, ତମେ ତାକୁ କଥା କହିବା ଶିଖେଇଛ, ତାହେଲେ ତମ ଘର ଲୋକଙ୍କ ସହିତ, ସମସ୍ତଙ୍କ ସହିତ କଥା ହେଉଥିବ।
ମୋ କଥାରେ କହିବନି। ମୋ କଥାରେ କହିବନି।
ମୋ କଥାରେ କହିବନି, ମୋ କଥାରେ କହିବନି।
ହେଁ, ମା ଧରିଲେ କଥା କହୁନି।
Are you comedy me?
ଏଥିରେ ସ୍ପଷ୍ଟ ହେଲା ଯେ ମୂଷା କଥା କହୁନି କି ଜୟ ଜଗନ୍ନାଥ ବି କହୁନି। ତାକୁ ପଛପଟୁ ଆଙ୍ଗୁଠିରେ କେଞ୍ଚିବା ଯୋଗୁଁ ସେ ଚେଁ ଚା ହେଉଛି, ଆଉ ତାକୁ ସେ ମ୍ୟାଡ଼ାମ୍ କହୁଛନ୍ତି ଇଏ ଜୟ ଜଗନ୍ନାଥ କହୁଛି। ଯଦି ତୁମର ଏବେ ବି ମୋ ଉପରେ ବିଶ୍ୱାସ ହେଉନି, ତାହେଲେ ମ୍ୟାଡ଼ାମଙ୍କ ଠାରୁ ମୂଷାକୁ କାଢ଼ିକି ଅନ୍ୟ କେହି ଧରିକି ତାକୁ ପ୍ରଶ୍ନ ପଚାର, ସେ କିଛି କହିବନି। ଏହାର ପ୍ରମାଣ ତ ଆପଣ ଦେଖି ସାରିଲେଣି।
ମୋ କଥାରେ କହିବନି। ମୋ କଥାରେ କହିବନି। ମୋ କଥାରେ କହିବନି।
ତ ଆଜିର ଭିଡ଼ିଓରେ ଏତିକି ହିଁ। ତ ଭାଇମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଆସନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।